+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଏନଭାୟରମେଣ୍ଟାଲ ସାଇନ୍ସ, ପରିବେଶ ବିଜ୍ଞାନ ବା ପରିବେଶ ଅଧ୍ୟୟନ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ପରିବେଶ ଅଧ୍ୟୟନ ଓ ପରିବେଶ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ ହେଲା। ତ ଆମର ଆଜି ରହିଛି ପ୍ରଶ୍ନ ନୁହେଁ ତ ଗୋଟେ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ମୁଁ ସଂକ୍ରାମକ ରୋଗ ବିଷୟରେ ତୁମକୁ ପଢ଼େଇଥିଲି। ଆଜି ମୁଁ ଅଣସଂକ୍ରାମକ ରୋଗ ବିଷୟରେ ବା ନନ୍ କମ୍ୟୁନିକେବଲ୍ ଡିଜିଜ୍ ଉପରେ ଜାଣିବା। ଏଇଟା ପିଲାମାନେ ଲାଷ୍ଟ ୟୁନିଟ୍ର ବିଷୟ, ଯେଉଁଟାକି ଅଣସଂକ୍ରାମକ ରୋଗ +3 ପ୍ରଥମ ସେମିଷ୍ଟାରର ଆର୍ଟ୍ସର, ସାଇନ୍ସର, କମର୍ସର ସବୁ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ। ତ ଦେଖ ଦେଇଛି କ'ଣ, ଅଣସଂକ୍ରାମକ ରୋଗ କୌଣସି ଜଣେ ବ୍ୟକ୍ତି ପିଲେ, ଅଣସଂକ୍ରାମକ ରୋଗ କୌଣସି ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣକୁ ସଞ୍ଚାରିତ ହୁଏ ନାହିଁ। ଅଣସଂକ୍ରାମକ ମାନେ ଯେଉଁ ରୋଗଟା, ଯଦି କୋଭିଡ଼ଟା କ'ଣ ଜଣକ କତିରୁ ଅନ୍ୟ ଜଣକୁ ହେଉଛି, ହାଡ଼ଫୁଟିଟା ଜଣକ କତିରୁ ଅନ୍ୟ ଜଣକୁ ହେଉଛି, ହେଲା। ଆମେ କ୍ୟାନ୍ସର କ'ଣ ବ୍ୟାପୁଛି ଜଣକ କତିରୁ ଅନ୍ୟ ଜଣକୁ? ବାୟୁରେ କ'ଣ କ୍ୟାନ୍ସର କ'ଣ ବ୍ୟାପୁଛି? ଯେଉଁ ରୋଗ ଗୁଡ଼ିକ ଜଣଙ୍କ କତିରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ ପିଲେ, ତାହାକୁ ଆମେ ଅଣସଂକ୍ରାମକ ରୋଗ ବୋଲି କହିବା ପିଲାମାନେ। ଯେଉଁ ରୋଗ ଗୁଡ଼ା ହେଲା, ଏଗୁଡ଼ିକ ମଧ୍ୟରୁ କେତେକ ରୋଗର ଲକ୍ଷଣ ଧୀରେ ଧୀରେ ପ୍ରକାଶ ପାଇଥାଏ ଏବଂ ଦୀର୍ଘକାଳୀନ ଲକ୍ଷଣ ଗୁଡ଼ିକ ଜନ୍ମ ହୋଇଥାଏ। ଏ ରୋଗ ଗୁଡ଼ିକ ଧୀରେ ଧୀରେ ପ୍ରକାଶ ପାଇଥାଏ ଦୀର୍ଘକାଳୀନ, ଯେଉଁଥିପାଇଁ ଏ ରୋଗ ଗୁଡ଼ିକ ଦୀର୍ଘସ୍ଥାୟୀ ହୋଇଥାନ୍ତି। ଏଗୁଡ଼ିକ ନିୟମିତ ଯତ୍ନ ଏବଂ ଚିକିତ୍ସାର ଆବଶ୍ୟକତା ଥାଏ। ଏହିପରିକି କେତେକ ରୋଗ ଅଛି ଯାହା ଲକ୍ଷଣ ବହୁତ ଶୀଘ୍ର ପ୍ରକାଶ ପାଇଥାଏ। ଏହାଦ୍ୱାରା ବୟସ୍କ ପୁରୁଷ ମହିଳା ପ୍ରଭାବିତ ହୋଇଥିବା, କିନ୍ତୁ ମହିଳା ପ୍ରଭାବିତ ହୋଇଥାନ୍ତି, କିନ୍ତୁ ଶିଶୁମାନଙ୍କ ପାଇଁ ମଧ୍ୟ ରୋଗ ସବୁପରି ବିପଦ ରହିଥାଏ। ଏହି ରୋଗ ଦ୍ୱାରା ପ୍ରଭାବିତ ଲୋକ ବାହାରୁ ସୁସ୍ଥ ଦେଖାଯାଆନ୍ତି। ଅଣସଂକ୍ରାମକ ରୋଗରେ ବିଷୟ ଏହା ସବୁଠାରୁ ହାନିକାରକ ତଥ୍ୟ। ଏହା ଲୋକମାନଙ୍କ ଜୀବନର ସବୁଠାରୁ ଉପଯୋଗୀ ବୟସ ରହିଥାଏ। ଅଣସଂକ୍ରାମକ ରୋଗ ମାନେ ଏଇଟା ହେଉଛି ସମସ୍ତଙ୍କୁ ହୋଇଥାଏ, ସେମିତି ମାନେ ନୁହେଁ ଯେ କୌଣସି କାଟାଗୋରୀର ଲୋକମାନଙ୍କୁ ହୋଇଥାଏ। ପ୍ରାୟତଃ ସବୁ କାଟାଗୋରୀର ଶ୍ରେଣୀର ବା ସବୁ ଶ୍ରେଣୀର ଲୋକମାନଙ୍କୁ ଏଇ ଅଣସଂକ୍ରାମକ ରୋଗ ହୋଇଥାଏ ପିଲେ। ଏଇ ଯେଉଁ ଅଣସଂକ୍ରାମକ ରୋଗ ସାଧାରଣତଃ କ'ଣ ହେଇଥାଏ ପିଲାମାନେ ନା, ଏଇ ଅଣସଂକ୍ରାମକ ରୋଗରେ ଆମର କ'ଣ ହୁଏ ପିଲାମାନେ ନା, ଆମର ଏଇ ଅଣସଂକ୍ରାମକ ରୋଗରେ ଯେଉଁ ରୋଗ ଗୁଡ଼ା ହୁଏ ଅତି ଜଟିଳ ହୁଏ। ସଂକ୍ରାମକ ରୋଗ ଯେତିକି ଜଟିଳ ନୁହେଁ, ଆମର ଏଇ ଅଣସଂକ୍ରାମକ ରୋଗ ଗୁଡ଼ିକ ସେତିକି ଜଟିଳ ଅଟେ। ଏଇ ରୋଗ ଗୁଡ଼ିକ ପିଲା କ'ଣ, ଛୁଆ କ'ଣ ପିଲେ, ବୟସ୍କ କ'ଣ, ମହିଳା କ'ଣ, ସବୁ ବର୍ଗର ଲୋକଙ୍କୁ ହେଇଥାଏ ଏବଂ ସମସ୍ତଙ୍କୁ ମାନେ ଜଟିଳ ପରିସ୍ଥିତିରେ ପକାଇ ପାରିଥାଏ। ଏହିସବୁ ଅସହ୍ୟ ମୃତ୍ୟୁର ହାରାହାରି ଜୀବନ ଅବଧି ପୂର୍ବରୁ ମୃତ୍ୟୁର କାରଣ ହୋଇଥାଏ। ଯଦିଓ ଅଣସଂକ୍ରାମକ ରୋଗ ସମସ୍ତ ବୟସର ଲୋକଙ୍କୁ ପ୍ରଭାବିତ କରିଥାଏ, ବୃଦ୍ଧାବସ୍ଥାରେ ଏହାର ସମ୍ଭାବନା ଅଧିକ ଥାଏ। ଏଥି ନିମନ୍ତେ ସ୍ୱାସ୍ଥ୍ୟ ପ୍ରୋତ୍ସାହନ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଧାରଣତଃ ଅଣସଂକ୍ରାମକ ରୋଗ ଗୁଡ଼ିକ ହେଲା ହେଉଛି ଉଚ୍ଚ ରକ୍ତଚାପ, ମଧୁମେହ, ଜରାୟୁ କର୍କଟ, ସ୍ତନ କର୍କଟ, ମୁଖ ଗହ୍ୱର କର୍କଟ। ମାନେ ଏଇ ଯେଉଁ ଡାଇବେଟିସଟା କେବେ ଦେଖିଛ ବ୍ୟାପିଛି ବୋଲେ ନା ବ୍ଲଡ଼ ପ୍ରେସର କେବେ ବ୍ୟାପେ କି ନା କର୍କଟ ରୋଗ କେବେ ବ୍ୟାପେ କି ନା? କିନ୍ତୁ ଏଗୁଡ଼ା ସବୁ ଯାକ ବହୁତ ଜଟିଳ ରୋଗ ଅଟେ ପିଲାମାନେ। ସ୍ୱାସ୍ଥ୍ୟ ପ୍ରୋତ୍ସାହନ +3ର ସବୁ ଛାତ୍ରଛାତ୍ରୀମାନେ ଏନଭାୟରମେଣ୍ଟାଲ ସାଇନ୍ସ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରଶ୍ନ। ଅଣସଂକ୍ରାମକ ରୋଗକୁ ପ୍ରତିରୋଧ କରିବାକୁ ହେଲେ ଜନସ୍ୱାସ୍ଥ୍ୟ ପ୍ରୋତ୍ସାହନ ଆବଶ୍ୟକତା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଏଇ ଯେଉଁ ଅନକମ୍ୟୁନିକେବୁଲ୍ ଡିଜିଜ୍କୁ ଯଦି ରୋକିବାକୁ ଚାହୁଁଛେ ବା ଯେଉଁ ଡିଜିଜ୍ଟା ବ୍ୟାପୁନି, ତାହେଲେ ସେଥିପାଇଁ ଆମକୁ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିଥାଏ। କ'ଣ ସ୍ୱାସ୍ଥ୍ୟର ପ୍ରୋତ୍ସାହନ ଉଦ୍ଦେଶ୍ୟ? ବ୍ୟକ୍ତି ଓ ଗୋଷ୍ଠୀର ସ୍ୱାସ୍ଥ୍ୟ, ବ୍ୟବହାରିକ ଜୀବନଶୈଳୀର ଉତ୍ତମ ଏବଂ ସକାରାତ୍ମକ ପରିବର୍ତ୍ତନ ଲୋକଙ୍କୁ ସୁସ୍ଥ ରଖିବା। କେମିତି ଆମେ ସ୍ୱାସ୍ଥ୍ୟ ଅବସ୍ଥାରେ ଲୋକଙ୍କର ଉନ୍ନତି ଆଣିବା, କେମିତି ଆମେ ଗୋଟେ ଲୋକ କତିରୁ କ'ଣ ସ୍ୱାସ୍ଥ୍ୟ ମାନେ କହିପାରିବା ଯେ କି ତାର କେମିତି ଫିଟନେସ୍ ରହିବ, ବଡି ଫିଟନେସ୍। ଆଜିକାଲି ପ୍ରାୟତଃ ଦୁନିଆରେ ପ୍ରତ୍ୟେକ ଲୋକ ଜିମ୍ ଯାଉଛନ୍ତି, ରନିଂ କରୁଛନ୍ତି, କାହିଁକି ନା ବଡି ଫିଟନେସ୍ ପାଇଁ ପିଲାମାନେ। ଏହିସବୁ ରୋଗରେ ପ୍ରଭାବିତ ଲୋକଙ୍କୁ ସହଯୋଗ କରିବା, ଯାହାଦ୍ୱାରା ସେମାନଙ୍କର ନିଜ ସ୍ୱାସ୍ଥ୍ୟ ବ୍ୟବହାର କରିଥାନ୍ତି। ଯଦି ଆମେ ସ୍ୱାସ୍ଥ୍ୟକୁ ସୁଦୃଢ଼ ରଖିବା, ସବୁଠୁ ବଡ଼ ଏକ୍ଜାମ୍ପଲ୍ ତୁମେ ଦେଖିଥିବ ବିରାଟ କୋହଲି, ଯିଏକି ତାଙ୍କର ବଡ଼ିର ଫିଟନେସ୍ ଦେଖିପାରୁଥିବ। ୱାର୍ଲଡ଼ କପ୍ ଚାଲିଛି ନା ନାହିଁ ଏବେ ପିଲେ, ତ ବଡି ଫିଟନେସ୍ ଦେଖିପାରୁଥିବ। କିମ୍ବା ଆମେ ଯେକୌଣସି ଫିଟେଷ୍ଟ ଫିଲ୍ମ ଷ୍ଟାରଙ୍କ କଥା ନେଇପାରିବା, ସଲମାନ ଖାନଙ୍କ ବୟସ 65 ଏବଂ ପ୍ରାୟ ହେବ, କିନ୍ତୁ ତାଙ୍କ ବଡି ଫିଟନେସ୍ ଦେଖ। ଯେହେତୁ ସେମାନେ ଜିମ୍ ଯାଉଛନ୍ତି, ବଡି ଫିଟନେସ୍ ରଖୁଛନ୍ତି, ହଁ, କିନ୍ତୁ ଆମେମାନେ ବଡ଼ିର ଧ୍ୟାନ ଦେଉନାହିଁ ହେଲା। ତାପରେ ଦେଖିବା, ସ୍ୱାସ୍ଥ୍ୟ ପ୍ରୋତ୍ସାହନ ଦ୍ୱାରା ଲୋକମାନଙ୍କ ଜୀବନର ଗୁଣବତ୍ତା ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଲୋକଙ୍କର ସମୟ ପୂର୍ବରୁ ତଥା ଆକସ୍ମିକ ମୃତ୍ୟୁ ରୋକାଯାଇପାରିବ ପିଲାମାନେ। ସ୍ୱାସ୍ଥ୍ୟ ପ୍ରୋତ୍ସାହନ ମୁଖ୍ୟତଃ ତିନୋଟି ଭାଗ ରହିଛି, ଯେପରି ସ୍ୱାସ୍ଥ୍ୟକର ଖାଦ୍ୟ, ନିୟମିତ ବ୍ୟାୟାମ, ମାଦକ ଦ୍ରବ୍ୟ। ଯେତେବେଳେ ଆମେ ସ୍ୱାସ୍ଥ୍ୟକୁ ଦେଖିବା ଠିକ୍ଠାକ୍, ତାହେଲେ ନିୟମିତ ଖାଦ୍ୟ ଆମର ହେଉଛି ଗୁରୁତ୍ୱପୂର୍ଣ୍ଣ। ତାପରେ ହେଉଛି ନିୟମିତ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ, ନିୟମିତ ବ୍ୟାୟାମ, ମାଦକ ଦ୍ରବ୍ୟ ସବୁ ବ୍ୟବହାର କରିବା ନାହିଁ, ମାନେ ଦୂରେ, ଯେଉଁଟାକି ମଦ, ବିଡ଼ି, ସିଗାରେଟ୍ କହୁଛେ। କିନ୍ତୁ ବ୍ୟାୟାମଟା ହେଉଛି ସବୁଦିନ ପାଇଁ, ସବୁବେଳ ପାଇଁ ବ୍ୟାୟାମଟା ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ।
ସ୍ୱାସ୍ଥ୍ୟକର ଖାଦ୍ୟ, ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ବିଭାଗକୁ ସାମିଲ କରନ୍ତୁ। ମାନେ ବିଭିନ୍ନ, କେବଳ ନୁହେଁ ଯେ ଆମେ ଗୋଟେ ଜିନିଷ ଖାଇବା, ଯେମିତି କୁହନ୍ତି ତଟକା ପନିପରିବାରେ ବିଭିନ୍ନ ପ୍ରକାର ଜିନିଷ ଖାଇବା, ସେଇଟା କହିପାରିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପରମ୍ପରାଗତ ତନ୍ତୁଯୁକ୍ତ ପିଲେ, ପରମ୍ପରାଗତ ତନ୍ତୁଯୁକ୍ତ ଖାଦ୍ୟ ପଦାର୍ଥ ଯେପରିକି ଅଟା, ଯଅ, ବାଜରା, ମକା, ଚୋପା ଡାଲି, ଫଳ ସାମିଲ କରିବା। ବିଭିନ୍ନ ପ୍ରକାର ଋତୁ ଅନୁଯାୟୀ କି ତ ତାଜା ତଥା ସ୍ଥାନୀୟ ଭାବରେ ଉପଲବ୍ଧ ଫଳ ତଥା ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଖାଇବା ପିଲାମାନେ। ଏଇଟା ତୁମେ ତ ବୁଝିପାରୁଥିବ, କିଛି ନାହିଁ, କାରଣ ଯେମିତି ସତେଜ ପରିବା ଖାଇବା ଆମ ଦେହ ସୁସ୍ଥ। ଚୋପା ଲଗା ଶସ୍ୟ, ଡାଲି ଯାକ ଖାଇବା ଉଚିତ, କାରଣ ଏଥିରେ ଅତ୍ୟଧିକ ତନ୍ତୁଯୁକ୍ତ ଅଟେ। ତନ୍ତୁ ଖାଦ୍ୟ ରକ୍ତ ଶର୍କରା, ଚର୍ବିର ଶୋଷଣ ମଧ୍ୟ ଏ କରିଥାଏ ପିଲା, ହେଲା। ତାପରେ ହେଉଛି ପ୍ରକ୍ରିୟାକରଣ ଖାଦ୍ୟ, ପ୍ୟାକେଟ୍ ଉପଲବ୍ଧ ଖାଦ୍ୟକୁ ବର୍ଜନ କରିବା ଉଚିତ। ଖାଦ୍ୟ ତଥା ଲୁଣ, ଶର୍କରା ତଥା ଚର୍ବିର ମାତ୍ରା ଅଧିକ ଥାଏ। ଯେଉଁଥିରେ ଚର୍ବିର ମାତ୍ରା, ଯେମିତି ମଇଦା, ଚର୍ବିର ମାତ୍ରା ଅଧିକ ଥାଏ ନା ନାହିଁ? ଖାଦ୍ୟରେ ସୋରିଷ ତେଲ, ବାଦାମ ତେଲ, ସୋୟାବିନ୍ ତେଲ ଇତ୍ୟାଦି ବ୍ୟବହାର କରିବା ଉଚିତ। ସାଧାରଣତଃ ବିଭିନ୍ନ ପ୍ରକାର ତେଲର ମିଶ୍ରଣ ଉତ୍ତମ ଅଟେ ପିଲାମାନେ। ଏହିପରି ଖାଦ୍ୟ ପଦାର୍ଥ ଯଥା ଅତ୍ୟଧିକ ତେଲର ଛଣା ହେଉଥିବା, ଯେପରି ସିଙ୍ଗଡ଼ା, ବରା, କଚୋଡ଼ି, ପକୁଡ଼ି ଇତ୍ୟାଦି ସେବନ କମ୍ କରିବା ଉଚିତ। ବରା ଫରା ଏଗୁଡ଼ା ଖାଅନି ପିଲାମାନେ। ପାଣିର ପ୍ରୟୋଗ ଅଧିକ ମାତ୍ରା ହେଉଛି, ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା ଆମର ଉଚିତ ପିଲେ, କିନ୍ତୁ ଆମେ ପାଣି ପିଉନେ। ନିୟମିତ ବ୍ୟାୟାମ ହେଉଛି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ନିୟମିତ ବ୍ୟାୟାମ ତ ସମସ୍ତେ ଜାଣିଛ। ନିୟମିତ ବ୍ୟାୟାମ କ'ଣ ହେଉଛି ନା ଦିନକୁ 30 ମିନିଟ୍ରୁ ପ୍ରାୟ ଏବଂ ସପ୍ତାହକୁ ଅତିକମରେ 150 ମିନିଟ୍ ମଧ୍ୟରେ ଶରୀର ଶାରୀରିକ ଶ୍ରମ କରିବା ଉଚିତ, ହେଲା। ବୁଝିପାରୁଛ ତ? ସପ୍ତାହକୁ ଏଇଭଳି ଗତିବିଧି ବାଛନ୍ତୁ ଯାହା ପ୍ରତିଦିନ ଦିନଚର୍ଯ୍ୟାରେ ସାମିଲ ହୋଇପାରିବ। ବ୍ୟାୟାମ ନିମନ୍ତେ ସମୟ ବାହାର କରିବା ତଥା ନିୟନ୍ତ୍ରିତ କରିବା। କ'ଣ ହେଉଛି ପିଲାମାନେ? ସମୂହର ବ୍ୟାୟାମ କରିବା ଦ୍ୱାରା ବ୍ୟାୟାମ ନିମନ୍ତେ ପ୍ରେରଣା ମିଳିଥାଏ। ନିକଟସ୍ଥ ସ୍ଥାନମାନଙ୍କୁ ଚାଲିକରି ଯିବା ଅଭ୍ୟାସ କରିବା, ମାନେ ଚଲାଚଲି କରିବା, ଯାହାଫଳରେ କି ବଡି ଫିଟନେସ୍ ରହିବ। ମାଦକ ଦ୍ରବ୍ୟ ମାନେ କ'ଣ କହିବା? ମାଦକ ଦ୍ରବ୍ୟ ସେବନ ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ, ଆଜମା, କାଶ, ହୃଦଘାତ ହେଲା, ହୃଦଘାତ, ଫୁସଫୁସ କର୍କଟ, ଗଳା, ନାକ, ଆଖିରେ ଜଳନ୍ତା, ବୁଝିହେଉଛି, ଜଳନ୍ତା, କାନ ସଂକ୍ରମଣ ଆଦି ହେବାର ସମ୍ଭାବନା ଥାଏ। ଦୀର୍ଘ ଦିନ ଧରି ନିଷ୍କ୍ରିୟ ପିଲାମାନେ, ପରୋକ୍ଷ ଧୂମପାନ କରିବା ଦ୍ୱାରା ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିଥାଏ ପିଲାମାନେ। ସ୍ୱାସ୍ଥ୍ୟ ପ୍ରୋତ୍ସାହନ ଲକ୍ଷ୍ୟ ଲୋକଙ୍କୁ ସୁସ୍ଥ ରଖିବା, ଲୋକମାନେ ନିଜ ଜୀବନଶୈଳୀ ପରିବର୍ତ୍ତନ ଆଣିବା ପାଇଁ ସାହାଯ୍ୟ କରିବା, ଏହିସବୁ ରୋଗର ପ୍ରଭାବିତ ଲୋକଙ୍କୁ ସାହାଯ୍ୟରେ, ଯାହାଦ୍ୱାରା ସେମାନେ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟବହାର ଆଣିବା। ମାନେ ଯଦି ଟୋଟାଲ୍ ଦେଖିବା, ଆମେ ଆମ ନିଜର ବଡ଼ିକୁ ଯଦି ଫିଟ୍ ରଖିବାକୁ ଚାହିଁବା, ତାହେଲେ ନିୟମିତ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ନିୟମିତ ବ୍ୟାୟାମ ମାନେ ଏମିତି ନାହିଁ ଯେ କେଉଁଦିନ ଦିନେ ଅଧେ ବ୍ୟାୟାମ କରିବା। ଆମେ ପାଖ ଆଖ ଚାଲି ଚାଲି ଯିବା, ବଡ଼ି ଫିଟନେସ୍ ରଖିବା, ସକାଳୁ ଯଦି ଟାଇମ୍ ମିଳୁଛି ଟିକେ ରନିଂ କରିବାକୁ ଯିବା, ତାପରେ ବଡ଼ିର ଆମର ଫିଟ୍ ରହିବ ପିଲେ। ଓକେ, ତ ଆଜିର କ୍ଲାସ୍ରେ ଏତିକି ଥିଲା। +3 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଇଭିଏସ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। ଏମିତି ନୂଆ ନୂଆ କ୍ଲାସେସ୍ ତୁମେ ଏଇ ଚ୍ୟାନେଲରେ ପାଇବ। ସେମିଷ୍ଟାର ପରୀକ୍ଷା କ'ଣ, ଇଣ୍ଟରନାଲ୍ ପରୀକ୍ଷା ପାଇଁ ସବୁଦିନ କ୍ଲାସେସ୍ ହେବ ତୁମର। Thank you ପିଲାମାନେ, ଜୟ ହିନ୍ଦ।